ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ ଦିଶା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଜାଣିବା 2026 ମସିହାର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ। ଚଳିତ ବର୍ଷ ଶନିଦେବ ମୀନ ରାଶିରେ ରହିବେ ଏବଂ ବୃହସ୍ପତି ଦେବ ବର୍ଷର ମଧ୍ୟଭାଗରେ କର୍କଟ ରାଶିକୁ ଗୋଚର କରିବେ। ଏହି ଗ୍ରହ ସ୍ଥିତି ଯୋଗୁଁ ସମସ୍ତ 12ଟି ରାଶି ଉପରେ ଏହାର ଭିନ୍ନ ଭିନ୍ନ ପ୍ରଭାବ ରହିବ। ତେବେ ଆସନ୍ତୁ ଜାଣିବା 2026 ମସିହାର ମେଷଠାରୁ ଆରମ୍ଭ କରି ମୀନ ପର୍ଯ୍ୟନ୍ତ ସମସ୍ତ 12ଟି ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ। ମେଷ ରାଶି, 2026 ମସିହା ଆପଣଙ୍କ ଜୀବନରେ ଏକ ନୂତନ ଅଧ୍ୟାୟ ଆରମ୍ଭ କରିବ ଏବଂ ବହୁ ଦିନରୁ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଶେଷ ହେବ। କର୍ମକ୍ଷେତ୍ରରେ ଆପଣଙ୍କର ପଦୋନ୍ନତି ସହିତ ଦରମା ବୃଦ୍ଧି ହେବାର ପ୍ରବଳ ଯୋଗ ରହିଛି, ଯାହା ଆପଣଙ୍କୁ ମାନସିକ ସନ୍ତୋଷ ପ୍ରଦାନ କରିବ। ଆର୍ଥିକ ଦୃଷ୍ଟିକୋଣରୁ ବର୍ଷର ମଧ୍ୟଭାଗରେ ହଠାତ୍ ଗୁପ୍ତଧନ ପ୍ରାପ୍ତି କିମ୍ବା ପୈତୃକ ସମ୍ପତ୍ତିରୁ ଲାଭ ମିଳିବାର ସମ୍ଭାବନା ଅଛି। ପରିବାରରେ କୌଣସି ଶୁଭ କାର୍ଯ୍ୟ ଯଥା ବିବାହ କିମ୍ବା ବ୍ରତଘର ଅନୁଷ୍ଠିତ ହୋଇପାରେ। ପ୍ରେମ ସମ୍ପର୍କରେ ମଧୁରତା ବୃଦ୍ଧି ପାଇବ ଏବଂ ଅବିବାହିତମାନଙ୍କ ପାଇଁ ନୂତନ ସମ୍ପର୍କର ସୁଯୋଗ ଆସିବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ କଠିନ ପରିଶ୍ରମ କରିବାକୁ ପଡ଼ିବ, ଯାହାର ସୁଫଳ ବର୍ଷ ଶେଷ ଆଡ଼କୁ ମିଳିବ। ସ୍ୱାସ୍ଥ୍ୟ ସ୍ଥିତିରେ ସାମାନ୍ୟ ଉତ୍ଥାନ ପତନ ଦେଖାଦେଇପାରେ। ବିଶେଷ କରି ରକ୍ତଚାପ ଓ ଆଣ୍ଠୁଗଣ୍ଠି ସମସ୍ୟା ପ୍ରତି ସତର୍କ ରୁହନ୍ତୁ। ମାନସିକ ଶାନ୍ତି ପାଇଁ ପ୍ରତିଦିନ ସକାଳେ ଧ୍ୟାନ କରନ୍ତୁ। ନୂତନ ବାହନ କ୍ରୟ କରିବା ପାଇଁ ବର୍ଷଟି ଶୁଭ ଅଟେ। ବ୍ୟବସାୟୀମାନେ ନୂତନ ଶାଖା ଖୋଲିବାକୁ ଯୋଜନା କରିପାରନ୍ତି। ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ନାଲି। ପ୍ରତିକାର, ପ୍ରତି ମଙ୍ଗଳବାର ହନୁମାନଙ୍କ ମନ୍ଦିରରେ ନାଲି ମନ୍ଦାର ଫୁଲ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ଏହି ବର୍ଷ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ସୁଖ ସୁବିଧା ଓ ସମୃଦ୍ଧିର ବର୍ଷ ଭାବେ ପରିଗଣିତ ହେବ। ଆର୍ଥିକ ସ୍ଥିତି ପୂର୍ବ ବର୍ଷ ଅପେକ୍ଷା ଯଥେଷ୍ଟ ମଜବୁତ ହେବ ଏବଂ ଆପଣ ନୂତନ ନିବେଶରୁ ଉତ୍ତମ ଫାଇଦା ପାଇବେ। ଚାକିରି କ୍ଷେତ୍ରରେ ସହକର୍ମୀଙ୍କ ପୂର୍ଣ୍ଣ ସହଯୋଗ ମିଳିବ ଏବଂ ଆପଣଙ୍କ କାର୍ଯ୍ୟଦକ୍ଷତା ଉଚ୍ଚ ପଦାଧିକାରୀଙ୍କ ଦ୍ୱାରା ପ୍ରଶଂସିତ ହେବ। ଗୃହ ପରିବେଶରେ ଶାନ୍ତି ଓ ସନ୍ତୋଷ ବିରାଜମାନ କରିବ ଏବଂ ସନ୍ତାନମାନଙ୍କ ପକ୍ଷରୁ ସୁଖ ଖବର ମିଳିବ। ଦାମ୍ପତ୍ୟ ଜୀବନରେ ରୋମାଞ୍ଚକର ପରିବେଶ ରହିବ ଓ ଜୀବନସାଥୀଙ୍କ ସହ ଦୂରଯାତ୍ରାର ଯୋଗ ଅଛି। କଳା, ସାହିତ୍ୟ ଓ ସଙ୍ଗୀତ କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ବଡ଼ ସଫଳତା ଓ ସମ୍ମାନ ଲାଭ କରିବେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆଖିର ସାମାନ୍ୟ ସମସ୍ୟା ପ୍ରତି ସଜାଗ ରହିବା ଉଚିତ। ନିୟମିତ ପ୍ରାଣାୟାମ ଆପଣଙ୍କୁ ଶାରୀରିକ ଓ ମାନସିକ ଭାବେ ସୁସ୍ଥ ରଖିବ। ବ୍ୟବସାୟରେ ନୂତନ ଭାଗିଦାରୀ ଲାଭଦାୟକ ପ୍ରମାଣିତ ହେବ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ସକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ବିଜୟୀ କରାଇବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ଧଳା। ପ୍ରତିକାର, ଗରିବ ବ୍ୟକ୍ତିଙ୍କୁ କ୍ଷୀର କିମ୍ବା ଶୁକ୍ଳ ବସ୍ତ୍ର ଦାନ କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ବର୍ଷ ଆରମ୍ଭରେ ବୃହସ୍ପତିଙ୍କ ଶୁଭ ସ୍ଥିତି ଯୋଗୁଁ ଆପଣଙ୍କ ବାକ୍ ଚାତୁର୍ଯ୍ୟ ଓ ବୁଦ୍ଧିମତ୍ତା ଦ୍ୱାରା ଜଟିଳ ସମସ୍ୟାର ସମାଧାନ ହୋଇପାରିବ। ବ୍ୟବସାୟ ଓ ବାଣିଜ୍ୟ କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ନୂତନ ସୁଯୋଗ ପାଇବା ସହ ବିଦେଶୀ କମ୍ପାନୀ ସହ ଚୁକ୍ତିବଦ୍ଧ ହୋଇପାରନ୍ତି। ଆର୍ଥିକ କ୍ଷେତ୍ରରେ କିଛି ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ, ତେଣୁ ସଞ୍ଚୟ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚଶିକ୍ଷା ନିମନ୍ତେ ବିଦେଶ ଯାତ୍ରାର ସୁଯୋଗ ସୃଷ୍ଟି ହେବ। ପରିବାରରେ ଭାଇ ଭଉଣୀଙ୍କ ମଧ୍ୟରେ ସମ୍ପର୍କ ସୁଦୃଢ଼ ହେବ। ପ୍ରେମ ଜୀବନରେ ପରିବାରର ସମ୍ମତି ମିଳିପାରେ। ସ୍ୱାସ୍ଥ୍ୟରେ ସାମାନ୍ୟ ଚର୍ମ ସମସ୍ୟା କିମ୍ବା ପେଟ ରୋଗ ଦେଖାଦେଇପାରେ, ତେଣୁ ବାହାର ଖାଦ୍ୟରୁ ଦୂରେଇ ରୁହନ୍ତୁ। ମେଡ଼ିଟେସନ୍ କଲେ ଏକାଗ୍ରତା ବୃଦ୍ଧି ପାଇବ। ଯାତ୍ରା ସମୟରେ ନିଜର ଜିନିଷ ପ୍ରତି ସତର୍କ ରୁହନ୍ତୁ। କ୍ୟାରିୟରରେ ନୂତନ କୀର୍ତ୍ତିମାନ ସ୍ଥାପନ କରିବେ। ଆପଣଙ୍କର ଆତ୍ମବିଶ୍ୱାସ ଚରମ ସୀମାରେ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ସବୁଜ। ପ୍ରତିକାର, ଗୋମାତାଙ୍କୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ ଏବଂ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। 2026 ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଭାଗ୍ୟଶାଳୀ ରହିବ। ବିଶେଷ କରି ବର୍ଷର ଦ୍ୱିତୀୟାର୍ଦ୍ଧରେ ବୃହସ୍ପତିଙ୍କ ଗୋଚର ଆପଣଙ୍କୁ ଶୀର୍ଷ ସଫଳତା ପ୍ରଦାନ କରିବ। ଆର୍ଥିକ ଦୃଷ୍ଟିକୋଣରୁ ବହୁ ଦିନରୁ ଅଟକି ରହିଥିବା ଧନ ହାସଲ ହେବା ସହ ଆୟର ନୂତନ ଉତ୍ସ ସୃଷ୍ଟି ହେବ। କର୍ମକ୍ଷେତ୍ରରେ ପଦୋନ୍ନତି ସହ ସମ୍ମାନଜନକ ସ୍ଥିତି ଉପୁଜିବ। ପାରିବାରିକ ଜୀବନରେ ହସ ଖୁସି ଓ ଶାନ୍ତିର ବାତାବରଣ ରହିବ ଏବଂ ମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ପ୍ରେମ କ୍ଷେତ୍ରରେ ସଫଳତା ମିଳିବା ସହ ବିବାହର ଯୋଗ ରହିଛି। ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନେ ଶୁଭ ଫଳ ପାଇବେ। ସ୍ୱାସ୍ଥ୍ୟ ସ୍ଥିର ରହିବ, କିନ୍ତୁ ମାନସିକ ଚାପରୁ ରକ୍ଷା ପାଇବା ପାଇଁ ପର୍ଯ୍ୟାପ୍ତ ନିଦ୍ରା ନିଅନ୍ତୁ। ଆଧ୍ୟାତ୍ମିକତା ପ୍ରତି ରୁଚି ବଢ଼ିବ ଓ ତୀର୍ଥଯାତ୍ରା କରିପାରନ୍ତି। ନୂତନ ଗୃହ କିମ୍ବା ଭୂମି କ୍ରୟ କରିବାର ସ୍ୱପ୍ନ ସାକାର ହେବ। ସମାଜ ସେବାରେ ନିଜକୁ ନିୟୋଜିତ କରି ଆତ୍ମସନ୍ତୋଷ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ଧଳା। ପ୍ରତିକାର, ସୋମବାର ବ୍ରତ ପାଳନ କରନ୍ତୁ ଓ ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ଏହି ବର୍ଷ ଆପଣଙ୍କର ସାହସ, ବୀର୍ଯ୍ୟ ଓ ପ୍ରତିଷ୍ଠା ବୃଦ୍ଧି ପାଇବ, ଯାହାଫଳରେ ଆପଣ ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ। ରାଜନୀତି ଓ ପ୍ରଶାସନିକ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ବର୍ଷଟି ବହୁତ ଶୁଭ ଫଳଦାୟୀ ଅଟେ। ଆର୍ଥିକ ଦୃଷ୍ଟିରୁ ଲାଭ ମିଳିଲେ ମଧ୍ୟ ବିଳାସପୂର୍ଣ୍ଣ ଜୀବନ ପାଇଁ ଅଧିକ ଖର୍ଚ୍ଚ ହୋଇପାରେ। ବ୍ୟବସାୟରେ ଶତ୍ରୁମାନେ ପରାଜିତ ହେବେ ଏବଂ ଆପଣଙ୍କ କାର୍ଯ୍ୟଶୈଳୀ ଅନ୍ୟମାନଙ୍କ ପାଇଁ ଉଦାହରଣ ହେବ। ପ୍ରେମ ଜୀବନରେ ଗାମ୍ଭୀର୍ଯ୍ୟ ଆସିବ ଏବଂ ପାର୍ଟନରଙ୍କ ସହ ସମ୍ପର୍କ ସୁଦୃଢ଼ ହେବ। ସନ୍ତାନମାନଙ୍କ ସଫଳତା ଆପଣଙ୍କୁ ଗର୍ବିତ କରିବ। ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ, ବିଶେଷ କରି ପିତ୍ତ ରୋଗ ଓ ଶରୀରରେ ଉତ୍ତାପ ଜନିତ ସମସ୍ୟା ଦେଖାଦେଇପାରେ। ସୂର୍ଯ୍ୟ ନମସ୍କାର କଲେ ଶକ୍ତି ଓ ସ୍ୱାସ୍ଥ୍ୟ ଉଭୟ ଭଲ ରହିବ। ଛାତ୍ରମାନେ ପାଠପଢ଼ାରେ ଅଧିକ ଏକାଗ୍ରତା ରକ୍ଷା କରିବାକୁ ପଡ଼ିବ। ନୂତନ ପ୍ରକଳ୍ପ ଆରମ୍ଭ କରିବା ପାଇଁ ବର୍ଷର ଦ୍ୱିତୀୟାର୍ଦ୍ଧ ଉପଯୁକ୍ତ ଅଟେ। ବିଜୟର ପଥ ଉନ୍ମୁକ୍ତ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା କମଳା। ପ୍ରତିକାର, ପ୍ରତିଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। ଆପଣଙ୍କର ବିଚକ୍ଷଣ ବୁଦ୍ଧି ଓ ଯୋଜନାବଦ୍ଧ କାର୍ଯ୍ୟ ଯୋଗୁଁ ଆପଣ 2026 ମସିହାରେ ବୃତ୍ତିଗତ ଜୀବନରେ ଶୀର୍ଷ ସଫଳତା ହାସଲ କରିବେ। ଚାକିରି କ୍ଷେତ୍ରରେ ନୂତନ ପରିବର୍ତ୍ତନ ଆସିପାରେ, ଯାହା ଭବିଷ୍ୟତ ପାଇଁ ଅତ୍ୟନ୍ତ ଫଳପ୍ରଦ ହେବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ ଏବଂ ପୁରୁଣା କରଜରୁ ମୁକ୍ତି ମିଳିବାର ଶୁଭଯୋଗ ରହିଛି। ପରିବାରରେ କୌଣସି ବିବାଦ ଥିଲେ ତାହା ସମାଧାନ ହୋଇ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ସୃଷ୍ଟି ହେବ। ପ୍ରେମ ସମ୍ପର୍କରେ ବିଶ୍ୱାସ ଓ ମର୍ଯ୍ୟାଦା ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ଗବେଷଣା ଓ ବୈଷୟିକ ଶିକ୍ଷାରେ ଉଲ୍ଲେଖନୀୟ ସଫଳତା ପାଇବେ। ସ୍ୱାସ୍ଥ୍ୟ ପ୍ରତି ସାମାନ୍ୟ ସତର୍କ ରୁହନ୍ତୁ, ବିଶେଷ କରି ମାନସିକ ଚାପ ଓ ଅନିଦ୍ରାଜନକ ସମସ୍ୟା ଦେଖାଦେଇପାରେ। ପ୍ରକୃତି କୋଳରେ ସମୟ ବିତାଇଲେ ମନ ଶାନ୍ତ ରହିବ। ବ୍ୟବସାୟରେ ନୂତନ ନିବେଶ ଲାଭଦାୟକ ହେବ। ବନ୍ଧୁମାନଙ୍କ ସହଯୋଗ କାର୍ଯ୍ୟକ୍ଷେତ୍ରରେ ଉତ୍ସାହ ବଢ଼ାଇବ। ବର୍ଷଟି ଆପଣଙ୍କୁ ନୂଆ ସମ୍ଭାବନା ଆଣିଦେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ସବୁଜ। ପ୍ରତିକାର, ବୁଧବାର ଦିନ ଶ୍ରୀ ଗଣେଶଙ୍କୁ 21ଟି ଦୁବ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ବର୍ଷଟି ଆପଣଙ୍କ ପାଇଁ ସୁଖ ସୁବିଧା ଓ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରିବା ପାଇଁ ଅନେକ ସୁଯୋଗ ଆଣିଦେବ। ଆର୍ଥିକ କ୍ଷେତ୍ରରେ ବଡ଼ ଧରଣର ସଫଳତା ମିଳିବ ଏବଂ ସେୟାର ବଜାର କିମ୍ବା ଲଟେରୀରୁ ଧନ ପ୍ରାପ୍ତିର ଯୋଗ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କର ପଦମର୍ଯ୍ୟାଦା ବୃଦ୍ଧି ପାଇବ।
ଓ ନୂତନ ଦାୟିତ୍ୱ ମିଳିବ। ପାରିବାରିକ ଜୀବନରେ ହସ ଖୁସି ଓ ସୌହାର୍ଦ୍ଦ୍ୟ ବଜାୟ ରହିବ। ତଥାପି କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ଜରୁରୀ। ପ୍ରେମ ଜୀବନରେ ମଧୁରତା ବଢ଼ିବ ଏବଂ ଅବିବାହିତମାନେ ଶୀଘ୍ର ବିବାହ ବନ୍ଧନରେ ଆବଦ୍ଧ ହୋଇପାରନ୍ତି। ଛାତ୍ରଛାତ୍ରୀଙ୍କୁ ପରୀକ୍ଷାରେ କଠିନ ପରିଶ୍ରମ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ସାମାନ୍ୟ ଦୁର୍ବଳ ରହିପାରେ। ବିଶେଷ କରି ମୂତ୍ରାଶୟ କିମ୍ବା କଟି ଯନ୍ତ୍ରଣା ପ୍ରତି ସଜାଗ ରୁହନ୍ତୁ। ଯୋଗ ଓ ସଙ୍ଗୀତ ଚିକିତ୍ସା ଦ୍ୱାରା ମନ ପ୍ରଫୁଲ୍ଲ ରହିବ। ନୂତନ ବସ୍ତ୍ର ଓ ଅଳଙ୍କାର କ୍ରୟର ଯୋଗ ରହିଛି। ସାମାଜିକ କାର୍ଯ୍ୟରେ ପ୍ରଶଂସିତ ହେବେ। ଆପଣଙ୍କ ସ୍ୱପ୍ନ ସାକାର ହେବାକୁ ଯାଉଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ଗୋଲାପୀ। ପ୍ରତିକାର: କୌଣସି ଅନ୍ଧ କିମ୍ବା ବିକଳାଙ୍ଗ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ଏହି ବର୍ଷ ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ, ଯେଉଁଥିରେ ସଫଳତା ପାଇଁ ଆପଣଙ୍କୁ ଅଧିକ ସଂଘର୍ଷ କରିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁମାନେ ସକ୍ରିୟ ରହିବେ, ତେଣୁ ନିଜର ଗୋପନୀୟତା ରକ୍ଷା କରନ୍ତୁ। ଆର୍ଥିକ ଦୃଷ୍ଟିରୁ ବର୍ଷଟି ଉତ୍ତମ ରହିବ, କିନ୍ତୁ କୌଣସି ବଡ଼ ନିବେଶ ପୂର୍ବରୁ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନିଅନ୍ତୁ। ପରିବାରରେ କିଛିଟା ମନାନ୍ତର ହୋଇପାରେ, ତେଣୁ ଧୈର୍ଯ୍ୟ ଓ ନମ୍ରତାର ସହ ପରିସ୍ଥିତିକୁ ସମ୍ଭାଳନ୍ତୁ। ପ୍ରେମ ସମ୍ପର୍କରେ ଗମ୍ଭୀରତା ରହିବ ଏବଂ ଜୀବନସାଥୀଙ୍କ ପୂର୍ଣ୍ଣ ସମର୍ଥନ ମିଳିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କଲେ ନିଶ୍ଚିତ ସଫଳ ହେବେ। ସ୍ୱାସ୍ଥ୍ୟ ପ୍ରତି ଅଧିକ ସତର୍କତା ଆବଶ୍ୟକ, ବିଶେଷ କରି ଦୁର୍ଘଟଣା ଓ ଶରୀରରେ ଆଘାତ ପ୍ରତି ସଜାଗ ରୁହନ୍ତୁ। ଶନି ଓ ମଙ୍ଗଳଙ୍କ ଉପାସନା କଲେ ବିପଦ କଟିବ। ଗବେଷଣା କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ବର୍ଷଟି ଅନୁକୂଳ। ବର୍ଷ ଶେଷ ଆଡ଼କୁ ଅପ୍ରତ୍ୟାଶିତ ଲାଭ ମିଳିବ। ଆତ୍ମବିଶ୍ୱାସ ହରାନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ନାଲି। ପ୍ରତିକାର: ହନୁମାନ ଚାଳିଶା ପ୍ରତିଦିନ ପାଠ କରନ୍ତୁ କିମ୍ବା ମନ୍ଦିରରେ ନାଲି ବସ୍ତ୍ର ଦାନ କରନ୍ତୁ। ପରବର୍ତ୍ତୀ ରାଶି ଧନୁ ରାଶି। ୨୦୨୬ ମସିହା ଆପଣଙ୍କ ପାଇଁ ଏକ ସୌଭାଗ୍ୟଶାଳୀ ବର୍ଷ ଭାବେ ପ୍ରମାଣିତ ହେବ। ଆଧ୍ୟାତ୍ମିକତା ପ୍ରତି ଆପଣଙ୍କର ରୁଚି ବଢ଼ିବ ଏବଂ ତୀର୍ଥଯାତ୍ରା ସହିତ ମାନସିକ ସୁଖ ଶାନ୍ତି ପ୍ରାପ୍ତି ହେବ। ବ୍ୟବସାୟ ଓ ଆର୍ଥିକ କ୍ଷେତ୍ରରେ ବ୍ୟାପକ ସଫଳତା ମିଳିବ ଏବଂ ବିଦେଶୀ ସୂତ୍ରରୁ ଧନ ପ୍ରାପ୍ତି ହେବ। ଚାକିରିରେ ପଦୋନ୍ନତି ସହିତ ସମ୍ମାନଜନକ ପରିବର୍ତ୍ତନର ଶୁଭଯୋଗ ରହିଛି। ପରିବାରରେ ଖୁସିର ଲହରୀ ଖେଳିଯିବ ଏବଂ ନୂତନ ଅତିଥିଙ୍କ ଆଗମନ ହୋଇପାରେ। ପ୍ରେମ ଜୀବନରେ ଗଭୀରତା ଆସିବ ଓ ପ୍ରିୟଜନଙ୍କ ସହିତ ସମୟ ଅତିବାହିତ କରିବେ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଉତ୍ତମ ପ୍ରଦର୍ଶନ କରି ସମ୍ମାନିତ ହେବେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମେଦବହୁଳତା ଓ ଯକୃତ ଜନିତ ସମସ୍ୟା ପ୍ରତି ସାମାନ୍ୟ ଧ୍ୟାନ ଦିଅନ୍ତୁ। ଯୋଗ ଓ ସନ୍ତୁଳିତ ଆହାର ଆପଣଙ୍କୁ ସୁସ୍ଥ ରଖିବ। ନୂତନ ଯୋଜନା ଗୁଡ଼ିକ ସଫଳତା ସହ କାର୍ଯ୍ୟକାରୀ ହେବ। ଭାଗ୍ୟର ସହଯୋଗ ଆପଣଙ୍କୁ ବିଜୟୀ କରାଇବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ହଳଦିଆ। ପ୍ରତିକାର: ଗୁରୁବାର ଦିନ ବାଳକମାନଙ୍କୁ ହଳଦିଆ ରଙ୍ଗର ମିଠା ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ବର୍ଷଟି ଆପଣଙ୍କ ପାଇଁ କର୍ମମୟ ରହିବ ଏବଂ କଠିନ ପରିଶ୍ରମର ସୁଫଳ ଆପଣଙ୍କୁ ନିଶ୍ଚିତ ଭାବେ ମିଳିବ। କର୍ମକ୍ଷେତ୍ରରେ ଅଧିକ ଦାୟିତ୍ୱ ମିଳିବା ସହ ବରିଷ୍ଠ ଅଧିକାରୀଙ୍କ ପ୍ରଶଂସା ଭାଜନ ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ, କିନ୍ତୁ ସଞ୍ଚୟ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ପାରିବାରିକ ସମ୍ପର୍କରେ ସାମାନ୍ୟ ମତଭେଦ ଦେଖାଦେଇପାରେ, ତେଣୁ ସଂଯମତା ରକ୍ଷା କରି କଥା ହୁଅନ୍ତୁ। ଜୀବନସାଥୀଙ୍କ ସହଯୋଗ ଆପଣଙ୍କୁ ମାନସିକ ଶକ୍ତି ପ୍ରଦାନ କରିବ। ଛାତ୍ରଛାତ୍ରୀମାନେ କ୍ୟାରିୟର ଗଠନ ପାଇଁ ନୂତନ ସୁଯୋଗ ପାଇବେ। ସ୍ୱାସ୍ଥ୍ୟ ପ୍ରତି ସାମାନ୍ୟ ସଜାଗ ରୁହନ୍ତୁ, ବିଶେଷ କରି ପାଦ ଓ ହାଡ଼ ସମ୍ବନ୍ଧୀୟ ଯନ୍ତ୍ରଣା ହୋଇପାରେ। ପ୍ରାଣାୟାମ ଓ ମାନସିକ ସନ୍ତୁଳନ ରକ୍ଷା କଲେ ସମସ୍ୟା ଦୂର ହେବ। ଭୂମି କିମ୍ବା ବାସଗୃହ ନିର୍ମାଣ କାର୍ଯ୍ୟ ଆଗେଇବ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଧୈର୍ଯ୍ୟ ରଖି କାର୍ଯ୍ୟ କଲେ ସଫଳତା ନିଶ୍ଚିତ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ନୀଳ। ପ୍ରତିକାର: ପ୍ରତି ଶନିବାର ଶନି ମନ୍ଦିରରେ ରାଶି ତେଲର ଦୀପ ଜାଳନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି।
୨୦୨୬ ମସିହା ଆପଣଙ୍କ ପାଇଁ ନୂତନ ଚିନ୍ତାଧାରା ଓ କଳ୍ପନା ଶକ୍ତିର ବର୍ଷ ହେବ, ଯାହା ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ପୃଥକ କରିବ। ବୈଷୟିକ ଓ ସାମାଜିକ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ଶୁଭ ଫଳଦାୟୀ ଅଟେ। ଆର୍ଥିକ ଉନ୍ନତି ହେବ, କିନ୍ତୁ କିଛି ପୁରୁଣା ଋଣ ପରିଶୋଧ କରିବାକୁ ପଡ଼ିପାରେ। ପରିବାରରେ ବନ୍ଧୁମାନଙ୍କ ସହଯୋଗ ମିଳିବ ଏବଂ ପାରିବାରିକ ମିଳନର ଯୋଗ ରହିଛି। ପ୍ରେମ ସମ୍ପର୍କରେ ସତେଜତା ଆସିବ ଏବଂ ପରସ୍ପର ମଧ୍ୟରେ ବୁଝାମଣା ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ନୂତନ କୌଶଳ ଶିକ୍ଷା କରିବା ପାଇଁ ଆଗ୍ରହୀ ହେବେ। ସ୍ୱାସ୍ଥ୍ୟରେ ସାମାନ୍ୟ ସ୍ନାୟୁଗତ ସମସ୍ୟା କିମ୍ବା ରକ୍ତଚାପ ଦେଖାଦେଇପାରେ, ତେଣୁ ବିଶ୍ରାମ ଉପରେ ଗୁରୁତ୍ୱ ଦିଅନ୍ତୁ। ଧ୍ୟାନ ଓ ଆଧ୍ୟାତ୍ମିକ ଚିନ୍ତା ଦ୍ୱାରା ମନ ଶାନ୍ତ ରହିବ। ଯାନବାହନ ଚଳାଇବା ସମୟରେ ଅଧିକ ସତର୍କ ରୁହନ୍ତୁ। ସମାଜ ସେବାରେ ନିଜକୁ ନିୟୋଜିତ କରି ସୁନାମ ଅର୍ଜନ କରିବେ। ଆପଣଙ୍କର ପ୍ରତିଭା ପ୍ରସ୍ଫୁଟିତ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ଆକାଶୀ। ପ୍ରତିକାର: ହନୁମାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ ଏବଂ କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ମୀନ ରାଶି। ୨୦୨୬ ମସିହାରେ ଆପଣଙ୍କ ରାଶିରେ ଶନିଙ୍କ ସ୍ଥିତି ଯୋଗୁଁ ଆପଣଙ୍କୁ ଅଧିକ ସଂଘର୍ଷ କରିବାକୁ ପଡ଼ିପାରେ, କିନ୍ତୁ ଶେଷରେ ସଫଳତା ଆପଣଙ୍କ ପାଦ ଛୁଇଁବ। କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ହୋଇପାରେ, ଯାହା ପ୍ରାରମ୍ଭିକ ଭାବେ କଷ୍ଟକର ମନେ ହେଲେ ମଧ୍ୟ ଭବିଷ୍ୟତ ପାଇଁ ଲାଭଦାୟକ ହେବ। ଆର୍ଥିକ ଦୃଷ୍ଟିକୋଣରୁ ଖର୍ଚ୍ଚ ବୃଦ୍ଧି ପାଇବ, ତେଣୁ ସନ୍ତୁଳିତ ବଜେଟ୍ ପ୍ରସ୍ତୁତ କରନ୍ତୁ। ପରିବାରରେ ଗୁରୁଜନମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ପାରିବାରିକ ଶାନ୍ତି ରକ୍ଷା କରନ୍ତୁ। ପ୍ରେମ ସମ୍ପର୍କରେ କିଛିଟା ଭୁଲ ବୁଝାମଣା ହୋଇପାରେ, ତେଣୁ ସ୍ପଷ୍ଟ କଥାବାର୍ତ୍ତା କରନ୍ତୁ। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କଲେ ହିଁ ସଫଳତା ପାଇବେ। ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ହୁଅନ୍ତୁ, ବିଶେଷ କରି ଗୋଡ଼ ଓ ପାଦଜନିତ ସମସ୍ୟା ଦେଖାଦେଇପାରେ। ଆଧ୍ୟାତ୍ମିକ ଗୁରୁଙ୍କ ମାର୍ଗଦର୍ଶନ ମାନସିକ ଶକ୍ତି ପ୍ରଦାନ କରିବ। ନଦୀ କିମ୍ବା ସମୁଦ୍ର କୂଳକୁ ଯାତ୍ରା କରିପାରନ୍ତି। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ହଳଦିଆ। ପ୍ରତିକାର: ପ୍ରତି ଗୁରୁବାର କଦଳୀ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ ଓ ହଳଦିଆ ଫୁଲ ଚଢ଼ାନ୍ତୁ। ଏ ବର୍ଷର ରାଶିଫଳ ଏଠି ଶେଷ ହେଲା। ଭଗବାନ ଆପଣଙ୍କ ଜୀବନକୁ ସୁଖ, ସମୃଦ୍ଧି ଓ ଶାନ୍ତିରେ ପୂରଣ କରନ୍ତୁ। ଏହି ଭିଡ଼ିଓ ଭଲ ଲାଗିଥିଲେ ଦୟାକରି ଲାଇକ୍ କରନ୍ତୁ, ଆପଣଙ୍କ ପରିବାର ଓ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଏଭଳି ନୂଆ ରାଶିଫଳ ଓ ଜ୍ୟୋତିଷ ତଥ୍ୟ ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାନ୍ତୁ। ପୁଣି ଥରେ ନୂଆ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ, ନମସ୍କାର।